ନୂଆପଡା ଜିଲ୍ଲା ସିନାପାଲି ବ୍ଲକ ହାତୀବନ୍ଧା ପଞ୍ଚାୟତ ଓ ମଖାପଦର ପଞ୍ଚାୟତରେ ଆଜି ବିକାଶ ରଥକୁ ସ୍ୱାଗତ ଜଣାଇ ସରକାରଙ୍କ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ବିଷୟରେ ଅଞ୍ଚଳବାସୀଙ୍କୁ ଅବଗତ କରାଯାଇଥିଲା। ଏହି ବିକାଶ ମେଳା ଅବସରରେ ନୂତନ ରାସନ କାର୍ଡ ବଣ୍ଟନ ଓ ନୂଆ ଭତ୍ତା ବଣ୍ଟନ, ଜଙ୍ଗଲ ଜମି ଗୋଷ୍ଠୀ ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ କରାଯାଇଥିଲା। ଏହି ବିକାଶ ମେଳାରେ ହାତୀବନ୍ଧା ସରପଞ୍ଚ ଜୟନ୍ତୀ ବେହେରା, ପୂର୍ବତନ ଜିଲ୍ଲା ସଭାପତି କାର୍ଯ୍ୟକାରୀ ସଦସ୍ୟ ଶିବପ୍ରସାଦ ମୁଣ୍ଡ, ଡକ୍ଟର ତନ୍ମୟ ବାଗ, ସିନାପାଲି ମଣ୍ଡଳ ସଭାପତି ମାର୍କଣ୍ଡ ଗହିର, ପିଇଓ ଡିଙ୍ଗର ହରିଜନ, ବ୍ଲକ ଅଧିକାରୀ, ବନ ବିଭାଗ ଅଧିକାରୀ, ଥାନା ଷ୍ଟାଫ, କୃଷି ବିଭାଗ ଅଧିକାରୀ ଯୋଗ ଦେଇଥିଲେ। ସେହିପରି ମଖାପଦର ଗ୍ରାମ ପଞ୍ଚାୟତରେ ସରକାରଙ୍କ ଜନକଲ୍ୟାଣକାରୀ ଯୋଜନା ବିଷୟରେ ସରପଞ୍ଚ ରତ୍ନେ ତାଣ୍ଡି, ପିଇଓ କ୍ଷେମସାଗର ସାହୁ, ଗ୍ରାମ ରୋଜଗାର ସେବକ ଓ ଅନେକ ବିଭାଗର କର୍ମଚାରୀ, ମିଶନ ଶକ୍ତିର ମାମାନେ, ବୁଦ୍ଧିଜୀବୀ, ଜନସାଧାରଣ, ଆଶାକର୍ମୀ, ଏମ୍ବିକେ, ସିଆର୍ପି, ଅଙ୍ଗନବାଡ଼ି କର୍ମୀ ଓ ସ୍ୱୟଂ ସହାୟକ ଗୋଷ୍ଠୀର ମାମାନେ ପ୍ରମୁଖ ଉପସ୍ଥିତ ଥିଲେ। ନୂଆପଡ଼ାରୁ ବିଘ୍ନରାଜ ତାଣ୍ଡିଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଶା।
ମୋର୍ ନାଁ ମାର୍କଣ୍ଡ ଗହିର। ମୁଇଁ ଭାରତୀୟ ଜନତା ପାର୍ଟିର ଆଜି ପ୍ରଭାରୀ ହିସାବେ ମୁଇଁ ଏଇ ମଖାପଦର ଗ୍ରାମ ପଞ୍ଚାୟତକୁ ଆସିଛେ। ଆଜିର ପ୍ରୋଗ୍ରାମଟା ହେଲା ଆମର ବିକଶିତ ବାହନ ଆସିଥିଲା, ଆମର ବିକଶିତ ଓଡ଼ିଶା ବିକଶିତ ଗାଁ, ଯେନ୍ଟାକି ଆମର ନରେନ୍ଦ୍ର ମୋଦିଙ୍କର 21 ବର୍ଷ ପୂର୍ତ୍ତି ଉପଲକ୍ଷେ, ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର 1 ବର୍ଷ ପୂର୍ତ୍ତି ଉପଲକ୍ଷେ ଆଜି ଆସିଥିଲୁ ଆମେ। ବିଭିନ୍ନ ପ୍ରକାର ଯୁଗାନ୍ତ ପଦକ୍ଷେପକାରୀ ଆମର ଯେଉଁ ଯୋଜନା ଚାଲିଛେ, ସେ ଯୋଜନା ଉପରେ ଆଜି ଯେନ୍ ବିଭିନ୍ନ ଅଫିସର ମାନେ ବି ହେଇଥିଲେ, ସବୁ ଯେନ୍ ଯୋଜନାର ଲାଭ ଯେନ୍ତା କରି ପାଇପାରିବେ ଆମର ପବ୍ଲିକ, ସେଥିପାଇଁ ସେମାନେ ଆସିଥିଲେ। ସବୁ ଯୋଜନା ଗୁଡ଼ାକ ଆମର ଏନେ କୁହାଗଲା। ଆଉ ଆମେ ବି କହୁଛୁ, ଆଜି 24 ବର୍ଷ ଯେଉଁ ପୂର୍ବ ସରକାର କାମ କରିଥିଲେ, ସେ ଆଜି ପର୍ଯ୍ୟନ୍ତ ବି ଗୋଟେ ଗୋଟେ ଗାଁକେ ରାସ୍ତା ତିଆରି ହେଇ ନାଇଁ ପାରବାର୍, ବିଜୁଳି ପାଇ ନାଇଁ ପାରବାର୍, କେନ୍ ଗାଁକୁ ପାଣି ପାଇ ନାଇଁ ପାରବାର୍। ସେଥିପାଇଁ ଆଜି ଆସିଥିଲୁ ଆମେ ସବୁ ଗାଁକେ ଗାଁ ବୁଲିକରି ଆଜି ସେ କେନ୍ତି କରି ଲୋକ ଏଇ ସରକାରର ଯୋଜନା ପାଇକରି ଉପଲବ୍ଧି ଉପବାନ ଉପଯୁକ୍ତ ତାଙ୍କର ପରିବାରକେ ପୋଷି ପାରିବେ, ସେ ବିଷୟରେ ଆଜି ଏଇ ମିଟିଂଟା ହେଇଥିଲା।
ଉପରେ ଆମେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ଯୋଜନା ତିଆରି କରିଛନ୍ତି ଭାରତ ସରକାର ଏବଂ ରାଜ୍ୟ ସରକାର, ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଜ୍ୟର ମୁଖ୍ୟମନ୍ତ୍ରୀ ମାନନୀୟ ଆମର ମୋହନ ମାଝୀ, ଆଜି ସମସ୍ତଙ୍କର ବିଭିନ୍ନ ଯୋଜନା ଉପରେ ଆମେ ସମସ୍ତଙ୍କୁ ଅବଗତ କରିଥିଲୁ।